ରାଜ୍ୟରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ 4000ରୁ କମ୍ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 3535 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2016 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 1519 ଜଣ ହେଉଛନ୍ତି ଲୋକାଲ କେସ୍। ସେହିପରି ରାଜ୍ୟରେ ଆଉ 44 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। 3535 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 533 ଜଣ ଥିବା ବେଳେ ଯାଜପୁରରୁ 348 ଜଣ ଓ କଟକ ଜିଲ୍ଲାରୁ 320 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 207 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 296, ବରଗଡ଼ରୁ 86, ଭଦ୍ରକରୁ 184, ବଲାଙ୍ଗୀରରୁ 18, ବୌଦ୍ଧରୁ 52, ଦେବଗଡ଼ରୁ 25, ଢେଙ୍କାନାଳରୁ 56, ଗଜପତିରୁ 27, ଗଞ୍ଜାମରୁ 26, ଜଗତସିଂହପୁରରୁ 90, ଝାରସୁଗୁଡ଼ାରୁ 12, କଳାହାଣ୍ଡିରୁ 35, କନ୍ଧମାଳରୁ 56, କେନ୍ଦ୍ରାପଡ଼ାରୁ 104, କେଉଁଝରରୁ 92, କୋରାପୁଟରୁ 56, ମାଲକାନଗିରିରୁ 68, ମୟୂରଭଞ୍ଜରୁ 153, ନବରଙ୍ଗପୁରରୁ 58, ନୟାଗଡ଼ରୁ 95, ନୂଆପଡ଼ାରୁ 15, ପୁରୀରୁ 178, ରାୟଗଡ଼ାରୁ 73, ସମ୍ବଲପୁରରୁ 39, ସୋନପୁରରୁ 39 ଓ ସୁନ୍ଦରଗଡ଼ ଜିଲ୍ଲାରୁ 76 ଜଣ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପୁଲରୁ 82 ଜଣ ଚିହ୍ନଟ ହୋଇଛନ୍ତି।